ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ ଆଉ ଜୁନସକୁ ଏବଂ ଆକର୍ଷିତାକୁ ପ୍ରଭୁ ଆଶୀର୍ବାଦ କଲେ ଏବଂ ସ୍ୱାମୀ ଏବଂ ଭାର୍ଯ୍ୟା ବୋଲି ସ୍ୱୀକାର ଏବଂ ପ୍ରକାଶ କଲେ। ଏମାନଙ୍କୁ ବୈବାହିକ ଜୀବନରେ ବାନ୍ଧି ଅଛନ୍ତି। ତେଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ବର୍ତ୍ତମାନ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରିବା। ତାପରେ ଆମେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଆମମାନଙ୍କର ଡିକନ ଆଜ୍ଞା ଅଛନ୍ତି, ଗୋଟେ ଛୋଟ କରି ପ୍ରାର୍ଥନା କରିବେ। ତାପରେ ଧର୍ମ ପୁସ୍ତକ ବାଇବଲ ଗୋଟେ ଅଂଶ ଆମେ ପାଠ କରିବା।
ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମ ନାମରେ ଧନ୍ୟବାଦ ପ୍ରଶଂସା କରୁଛୁ, କାରଣ ତୁମର ଯୋଜନା ସଂକଳ୍ପକୁ ଆଜି ତୁମେ ପ୍ରକାଶ କଲ, ସେଥିଲାଗି ଧନ୍ୟବାଦ କରୁଛୁ। ଜୁନସ ଏବଂ ଆକର୍ଷିତାକୁ ତୁମେ ସ୍ୱାମୀ ସ୍ତ୍ରୀ ଭାବେ ଆଜି ପ୍ରଭୁ ସମସ୍ତଙ୍କ ସମ୍ମୁଖରେ ପ୍ରଭୁ ପ୍ରକାଶ କଲ, ସେଥିଲାଗି ଧନ୍ୟବାଦ କରୁଛୁ। ପ୍ରଭୁ ବର୍ତ୍ତମାନ ଗୃହରେ ପହଞ୍ଚିଛନ୍ତି, ଏ ସମସ୍ତ କାର୍ଯ୍ୟ ତୁମେ ଆଶୀର୍ବାଦ କରିଛ, ସେଥିଲାଗି ଧନ୍ୟବାଦ କରୁଛୁ। ଆଜିଠାରୁ ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ ଏକତାରେ ଜୀବନ କାଟିବା ପାଇଁ, ତୁମର ଗୌରବ ପ୍ରଶଂସା କରିବା ପାଇଁ ସାହାଯ୍ୟ କର। ଆଜିର ସମସ୍ତ କାର୍ଯ୍ୟ ତୁମେ ଆଶୀର୍ବାଦ କଲ, ସେଥିଲାଗି ଧନ୍ୟବାଦ କରୁଛୁ। ଆଜି ଏହି ଉତ୍ସବରେ ପ୍ରଭୁ ତୁମର ବାକ୍ୟରୁ କିଛି କଥା କହିବେ ପାଳକ ମହାଶୟ, ସେଥିରେ ତୁମର ହସ୍ତମୁଖ ରଖ। ଉପସ୍ଥିତ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଉଭୟ ପରିବାରକୁ ଆଶୀର୍ବାଦ କର। ଯେତେ ଜଣ ଏ ସମସ୍ତ କାର୍ଯ୍ୟରେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କରି ତୁମେ ମହିମା, ଗୌରବ, ପୂଜା, ପ୍ରଶଂସା ପାଅ। ପ୍ରିୟତମ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ଉତ୍ସର୍ଗ କରି ମାଗିଲୁ ପିତା।
ଆମେନ୍। ଧର୍ମ ପୁସ୍ତକ ବାଇବଲରୁ ଗୋଟିଏ ଅଂଶ ଆମେ ପାଠ କରିବା। ଏଫିସୀୟ ପୁସ୍ତକ ତାର 5 ପର୍ବ ଆଉ 21 ପଦରୁ ତାର 25 ପଦ ପର୍ଯ୍ୟନ୍ତ ଆମମାନଙ୍କର ସମ୍ପାଦକ ମହାଶୟ ସେ ପାଠ କରି ଶୁଣାଇବେ।
ଆସନ୍ତୁ ପାଠ କରିବା। ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପର ବଶୀଭୂତ ହୁଅ। ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତ ହୁଅ, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତ ହୁଅ। କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା।
ଏଇଟା ଦିଅନ୍ତୁ, ଏଇଟା ଦିଅନ୍ତୁ।
ପୁଣି ଥରେ ଆରମ୍ଭ କରିବା। ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପର ବଶୀଭୂତ ହୁଅ। ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତ ହୁଅ, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତ ହୁଅ। କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତ, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତ ହୁଅନ୍ତୁ। ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣଙ୍କୁ ଉତ୍ସର୍ଗ କଲେ।
ପ୍ରଭୁ ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଚୁର ଭାବରେ, ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଜୁନସ ଭାଇ ସେ ଏକାକୀ ଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ଏବଂ ଆଉ ତାଙ୍କର ହୃଦୟର କଥା ଜାଣି ପ୍ରଭୁ ଆକର୍ଷିତାକୁ ତାଙ୍କୁ ପ୍ରଦାନ କଲେ। ଯେ ପ୍ରକାର ଆଦମ କି ଏକାକୀ ଥିଲେ, କିନ୍ତୁ ପ୍ରଭୁ ତାଙ୍କର ହୃଦୟର କଥା ଜାଣି ହବାଙ୍କୁ ତାଙ୍କ ନିକଟକୁ ଆଣିଲେ ଆଉ ସେମାନେ ସ୍ୱାମୀ ଏବଂ ଭାର୍ଯ୍ୟା ବୋଲି ସ୍ୱୀକାର ଏବଂ ପ୍ରକାଶ କଲେ। ତେଣୁ ବର୍ତ୍ତମାନ ଆଉ ଜୁନସ ଏଥର ହେଲା ବୋଲି କହିବାର ମଧ୍ୟ ନିତାନ୍ତ ଆବଶ୍ୟକତା ରହିଛି। ପ୍ରଭୁ ଜୁନସକୁ, ଆକର୍ଷିତାକୁ ଆଶୀର୍ବାଦ କରନ୍ତୁ। ଗୋଟେ ପରିବାର କରି ପରମେଶ୍ୱର ଗଠନ କରିଛନ୍ତି। ନୂତନ ପରିବାରକୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଏମାନଙ୍କର ବୈବାହିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଦିଅନ୍ତୁ ଏବଂ ଜାଗତିକ ଭାବରେ, ମାନସିକ ଭାବରେ, ଶାରୀରିକ ଭାବରେ, ଆତ୍ମିକ ଭାବରେ ଆଶୀର୍ବାଦ ଦେଇ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପବିତ୍ର, ପବିତ୍ର, ଅତି ପବିତ୍ର, ପ୍ରେମମୟ, ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ। କାରଣ ତୁମେ ଯେ ମହାନ ପରମେଶ୍ୱର, ତୁମର କାର୍ଯ୍ୟ ସକଳ ଅତୀବ ମହାନ, ତୁମର ଯୋଜନା ସଂକଳ୍ପ ଅଭିମତ ଆମମାନଙ୍କର ଯୋଜନା ସଂକଳ୍ପ ଅଭିମତ ଠାରୁ ଭିନ୍ନ ଏବଂ ଭୟଙ୍କର ବୋଲି ତୁମ ଧନ୍ୟବାଦ କରୁଛୁ। ତୁମେ ଯାହା ଗୁପ୍ତରେ ରଖିଥିଲ, ତାହା ତୁମେ ଆଜି ପ୍ରକାଶ କରିଅଛ ବୋଲି ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ସ୍ୱର୍ଗସ୍ଥ ପିତା, ଜୁନସକୁ ଏବଂ ଆକର୍ଷିତାକୁ ତୁମେ ଏକାଙ୍ଗ କରିଅଛ, ଏମାନଙ୍କୁ ସ୍ୱାମୀ ଏବଂ ସ୍ତ୍ରୀ ବୋଲି ସ୍ୱୀକାର ଏବଂ ପ୍ରକାଶ କରିଅଛ। ହେ ପ୍ରଭୁ, ଏମାନଙ୍କର ବୈବାହିକ ଜୀବନରେ ସୁଖ ଦିଅ, ଏମାନଙ୍କର ବୈବାହିକ ଜୀବନରେ ଶାନ୍ତି ଦିଅ, ଏମାନଙ୍କର ବୈବାହିକ ଜୀବନରେ ତୁମେ ଆନନ୍ଦ ଦେଇ ତୁମେ ଗୌରବ ଏବଂ ମହିମା ପାଅ। ଏମାନଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର, ଜାଗତିକ ଭାବରେ, ମାନସିକ ଭାବରେ ଏବଂ ଆତ୍ମିକ ଭାବରେ, ଶାରୀରିକ ଶକ୍ତି, ଚେତନା, ଚାଳନା, ପ୍ରେରଣା।
ସହଭାଗିତା ଏବେ ପୁଣି ସଦା ସର୍ବଦା ଆମେ ଯେତେ ଲୋକ ଏଠାରେ ଅଛୁ ସମସ୍ତଙ୍କର ସଙ୍ଗେ ସଙ୍ଗେ ତଥା ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କର ସଙ୍ଗେ ସଙ୍ଗେ, ବିଶେଷ କରି ଏହି ନବଦମ୍ପତି ବରକନ୍ୟା ଏବଂ ଆମ ସମସ୍ତଙ୍କର ସଙ୍ଗେ ସଙ୍ଗେ ବାହୁଲ୍ୟ ଭାବରେ ରହିନ୍ତୁ। ହଉ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ପ୍ରଚୁର ଭାବରେ, ପ୍ରଚୁର ଭାବରେ। ଆଜି ଗୋଟେ ଜିନିଷ
ଆଜି ଗୋଟେ ଦିନ ପରା।
ତମେ ଖରାପ ଭାବନା କି?
ଅଳ୍ପ ଟିକେ, ଅଳ୍ପ ଟିକେ ନିଅନ୍ତୁ।
ପାଇତେ ଆଉ ଟିକେ ଫଟୋ ନେଇଯାଏ।
ହଁ, ନା ଯିବା ହଁ।
ଆସ ସୁର ଏନ ଯାଇକି ପୂଜା କର।